ଉନ୍ମୋଚିତ ହେଲା ଶବ୍ଦରଙ୍ଗ ନାଟକ ଉତ୍ସବର ଲୋଗ ଓ ପୋଷ୍ଟର। ଶବ୍ଦରଙ୍ଗ ଆନୁକୂଲ୍ୟରେ ଆସନ୍ତା ମେ ମାସ 11, 12, 13 3 ଦିନ ଧରି ରବୀନ୍ଦ୍ର ମଣ୍ଡପରେ ଆୟୋଜିତ ହେବ ଶବ୍ଦରଙ୍ଗ ନାଟକ ଉତ୍ସବ। ଚଳିତ ବର୍ଷ ତିନୋଟି ନାଟକ ମଞ୍ଚସ୍ଥ ହେବ। ସେଗୁଡ଼ିକ ହେଲା ଆଷାଢ଼ରେ ଦିନେ, ଆବୁ ଓ ଆମ ଘର ନକ୍ସା। ଏ ନାଟକଗୁଡ଼ିକୁ ଓଡ଼ିଶାର ବିଶିଷ୍ଟ ନାଟ୍ୟ ନିର୍ଦ୍ଦେଶକମାନେ ନିର୍ଦ୍ଦେଶନା ଦେଉଥିବା ବେଳେ ସିନେମା, ସିରିଏଲ୍ ଓ ମଞ୍ଚ ଅଭିନୟ କ୍ଷେତ୍ରରେ ଅଭିଜ୍ଞତା ଅର୍ଜନ କରିଥିବା କଳାକାରମାନେ ଏଥିରେ ଅଭିନୟ କରିବେ। ଏ ଉତ୍ସବ ପାଇଁ ଟିକେଟ୍ ବୁକ୍ ମାଇ ଶୋ କିମ୍ବା allevents.inରେ ଉପଲବ୍ଧ ହେବ।
ଟିକେଟ୍ କରିକି ଲୋକ ଆସିଛନ୍ତି ଏବଂ ଆତ୍ମ ସନ୍ତୋଷ ଲାଭ କରିକି ଫେରୁଛନ୍ତି। ସେଇ ପ୍ରକାରର ନାଟକ, ସେଇ ପ୍ରକାର ପ୍ରେଜେଣ୍ଟେସନ୍ ହେବ ବୋଲି ମୁଁ ଭାବୁଛି ଏଇ ଯେଉଁ ତିନୋଟି ନାଟକ। ଆଉ ସବୁରି କଥା ମୂଳରେ ହେଉଛି ଯେ ଆମେ ବଡ଼ ଭାବରେ କରିବା, ତାହେଲେ ଲୋକମାନଙ୍କୁ ଭଲ ଲାଗିବ। ସବୁବେଳେ ଆମେ ଦରିଦ୍ର ଭାବରେ ଯଦି ପ୍ରେଜେଣ୍ଟ କରିବା, ତାହେଲେ ବି ସେଇଆ ହେବ। ଫିଲ୍ମରେ ସେଇଆ ହେଇଛି। ଯେତେବେଳେ ଆମେ ବଡ଼ ଭାବରେ କରିବାକୁ ଯାଇଛୁ, ଯେତେବେଳେ କଲର୍ କରିଛୁ, ଯେତେବେଳେ ତାକୁ ସିନେମାସ୍କୋପ୍ କରିଛୁ, ଲୋକମାନେ ବହୁତ ଗ୍ରହଣ କରିଛନ୍ତି।
ଏଥିରେ ଯେଉଁମାନେ ଅଭିନୟ କରିବେ, ଆମ ପାଖରେ ଦୁଇ ତିନିଟି ଅପସନ୍ ଥିଲା। ମାନେ ଟ୍ୟାଲେଣ୍ଟେଡ଼ ଥିଏଟର ଆକ୍ଟର ମାନେ ଯଦି କାମ କରନ୍ତି, ହୁଏତ ନାଟକର ମାନବୃଦ୍ଧି ଘଟିବ। ଏଇ ଦୃଷ୍ଟିରୁ ଯେ ଭଲ ଭଲ ଅଭିନେତାମାନେ କାମ କରିବେ, ଯେମିତି ଦୀପନିତ ଦାସ ମହାପାତ୍ର, ରୋହନ ଯାଦବ, କୀର୍ତ୍ତି ମହାନ୍ତି, କିଶୋର ଖଣ୍ଡୁଆଳ, ଏଇଭଳି ଭଲ ଭଲ ନାଟକରେ ପ୍ରତିଷ୍ଠିତ ଯେଉଁମାନେ କଳାକାର ଅଛନ୍ତି, ସେମାନେ ସବୁ ଅଭିନୟ କରିବେ। ଏବଂ ତିନୋଟି ଯାକ ନାଟକ ବିଭିନ୍ନ ଢଙ୍ଗର ନାଟକ।